ଅମାନିଆମାନେ ହେବେ ସାବାଡ଼। ଏଥି ନିମନ୍ତେ ବ୍ରହ୍ମପୁର ପୋଲିସ ଜିଲ୍ଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ମଧ୍ୟ ନିଆଯାଇଛି, ଯାହାକି ବିଭିନ୍ନ ଛକମାନଙ୍କରେ ଯେଉଁ ଟ୍ରାଫିକ୍ ପୋଲିସ ରହିଛନ୍ତି, ସେମାନଙ୍କ ପକେଟରେ ଲାଗିବ ଏକ କ୍ୟାମେରା, ଆଉ କ୍ୟାମେରାରେ କଏଦ ହେବ ଅଡ଼ିଓ, ଭିଡ଼ିଓ ଏବଂ ଅସାମାଜିକ ବ୍ୟକ୍ତିମାନଙ୍କର ଗତିପଥର ଲକ୍ଷ୍ୟ। ଯାହାଫଳରେ ଆମ ପାଖରେ ରହିଛନ୍ତି ବ୍ରହ୍ମପୁର ଏସ୍ପି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ଯେହେତୁ ବିଭିନ୍ନ ସମୟରେ ଅମାନିଆମାନେ ବିଭିନ୍ନ ଛକମାନଙ୍କରେ ଗାଡ଼ି ଚାଳନାର ଜୋର ଦେଉଥିଲେ ଏବଂ ବିଭିନ୍ନ ପ୍ରକାର ଅପ୍ରୀତିକର କାର୍ଯ୍ୟକଳାପ ମଧ୍ୟ କରୁଥିଲେ, ଯାହାଫଳରେ ସେମାନେ ଖସି ପଳାଉଥିଲେ। କିନ୍ତୁ ବର୍ତ୍ତମାନ ବ୍ରହ୍ମପୁର ପୋଲିସ ଜିଲ୍ଲା ଏକ ନୂତନ ପ୍ରକାର ପଦକ୍ଷେପ ନେଇଛନ୍ତି, ଯାହାକି କ୍ୟାମେରା ଲାଗିବ ପକେଟରେ, ଯାହାଫଳରେ ସେମାନଙ୍କର ଗତିବିଧିକୁ ମଧ୍ୟ ଲକ୍ଷ୍ୟ କରାଯାଇଛି। ଏଇ ଯେଉଁ ଚିନ୍ତାଧାରା ବ୍ରହ୍ମପୁର ପୋଲିସ ଜିଲ୍ଲା କେମିତି କରିଲେ ସାର୍?
ଦେଖନ୍ତୁ, ଟ୍ରାଫିକ୍ ଏନଫୋର୍ସମେଣ୍ଟ ବେଳକୁ ଆମକୁ ଯେଉଁ କନଷ୍ଟେବଳ ଆଉ ହାବିଲଦାର ମାନେ ଅଛନ୍ତି, ପାଖାପାଖି ବ୍ରହ୍ମପୁର ସହରରେ 100 କନଷ୍ଟେବଳ ହାବିଲଦାର ମାନେ ଟ୍ରାଫିକ୍ ଏନଫୋର୍ସମେଣ୍ଟ କରୁଛନ୍ତି। ସେଠି ଆକ୍ଚୁଆଲି ପବ୍ଲିକ୍ ସାଙ୍ଗରେ ଆମର ଇଣ୍ଟରାକ୍ସନ୍ ହେବାର ଅଛି। ଆଉ ଯେଉଁମାନେ ଆଇନ ମାନୁନାହାନ୍ତି, ଆପଣ ଯେମିତି କହିଲେ, ତାଙ୍କ ସାଙ୍ଗରେ ବହୁତ ଥର ସେ ଏନଫୋର୍ସମେଣ୍ଟ କଲାବେଳକୁ ଏପଟେ ଯିବା କଥା ନାହିଁ କହିଲେ, ସେମାନେ ଏଇଟା ୱାନ୍ ୱେ କହିଲେ ବି ବେଳେବେଳେ ତାଙ୍କ ସାଙ୍ଗରେ ଆର୍ଗ୍ୟୁମେଣ୍ଟ ହେଇଯାଉଛି। ବେଳେବେଳେ ପୋଲିସ ତରଫରୁ ବି କିଛି ଦୁର୍ବ୍ୟବହାର ହେଇଯାଉଛି। ତାଙ୍କୁ ଯେମିତି କହିବା କଥା ନାହିଁ, ସେମିତି ବେଳେବେଳେ କହିଦେଉଛନ୍ତି। ସୋ ସେ ସବୁକୁ ଦୂର କରିବା ପାଇଁ, ପୋଲିସର ବ୍ୟବହାରକୁ ବି ଭଲ କରିବା ପାଇଁ, ଡିସିପ୍ଲିନ୍ ଭାବରେ ପବ୍ଲିକ୍ ସାଙ୍ଗରେ ଭଲ ବ୍ୟବହାର କରିବା ପାଇଁ, ଆଉ ପବ୍ଲିକରେ ବି ଯଦି କିଏ ଆଇନ ମାନୁନାହାନ୍ତି ଆଉ ରଙ୍ଗ ରୁଟ୍ରେ ଆସୁଛନ୍ତି, ପୋଲିସ ସାଙ୍ଗରେ ଯୁକ୍ତିତର୍କ କରୁଛନ୍ତି, ସେ ସବୁ ରେକର୍ଡ଼ିଂ ହେଇଯିବ। ଆମର ଏ ଯେଉଁ କ୍ୟାମେରା ସିଷ୍ଟମରେ ବର୍ତ୍ତମାନ ଆମ ପାଖରେ ପାଞ୍ଚଟା କ୍ୟାମେରା ଅଛି। ଆହୁରି ଆମେ ପୁରା ଆଶା କରୁଛୁ ଖୁବ୍ ଶୀଘ୍ର ଆମେ ବହୁତ ଅଧିକ ପାଇକି ପୁରା ଟାଉନରେ ସମସ୍ତଙ୍କୁ ଟ୍ରାଫିକ୍ ଏନଫୋର୍ସମେଣ୍ଟ ଯିଏ କରୁଛି, ତାଙ୍କ ସାଙ୍ଗରେ ଗୋଟେ କ୍ୟାମେରା ରହିବା ପାଇଁ ଆମେ ବ୍ୟବସ୍ଥା କରିବୁ। ୟା ପାଇଁ ପବ୍ଲିକ୍ ବି ବେନିଫିଟ୍ ପାଇବ ଆଉ ପୋଲିସର ମଧ୍ୟ ବହୁତ ବେନିଫିଟ୍ ଆମେ ପାଇବୁ।
ସାର୍, ଦେଖନ୍ତୁ, ବ୍ରହ୍ମପୁର ନିଗମ ଅଞ୍ଚଳରେ ବିଭିନ୍ନ ପ୍ରକାରର ଟ୍ରାଫିକ୍ ସମସ୍ୟା ମଧ୍ୟ ରହିଛି ଏବଂ ଜନଗହଳିପୂର୍ଣ୍ଣ ରାସ୍ତା ରହିଛି, ଯାହାଫଳରେ ଅମାନିଆମାନେ ମଧ୍ୟ ସେମାନେ ରଙ୍ଗ ରୋଡ଼ରେ ଯାଉଛନ୍ତି ଏବଂ ଯୁକ୍ତିତର୍କ ଲାଗୁଛି। କିଏ ପୋଲିସକୁ ତ ଦାୟୀ ଦେଉଛି, କିଏ ପୋଲିସ ମଧ୍ୟ ସେଇ ଯାତ୍ରୀମାନଙ୍କୁ ମଧ୍ୟ ଦାୟୀ ଦେଉଛନ୍ତି। ଏ ଯେଉଁ ଅମାନିଆମାନଙ୍କ ଭିତରେ ଯେଉଁ ଗାଡ଼ି ସ୍ପିଡ଼ରେ ମଧ୍ୟ ଯାଉଛନ୍ତି, ଗାଡ଼ି କ୍ଷିପ୍ର ବେଗରେ ଯାଉଛି ଏବଂ ରଙ୍ଗ ରୋଡ଼ରେ ଯାଉଛନ୍ତି, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ରହିବ ସାର୍?
ସେମାନଙ୍କ ପାଇଁ ଦେଖନ୍ତୁ, ଆମେ କେସ୍ କରୁଛୁ। ଯେଉଁମାନେ ରଙ୍ଗ ରୁଟ୍ରେ ଆସୁଛନ୍ତି, ତାଙ୍କ ପାଇଁ ବି କେସ୍ କରାହେଉଛି, ଯେଉଁଟାକି ଆମେ କୋର୍ଟରେ ଚାର୍ଜସିଟ୍ କରାହେଉଛି, ତାଙ୍କର ଗାଡ଼ି ଜବତ ହେଉଛି। ଆଉ କୋର୍ଟରେ ଚାର୍ଜସିଟ୍ କହିକି ସେମାନେ କୋର୍ଟରେ ଫାଇନ୍ ପେ କରିସାରିଲା ପରେ ହିଁ ତାଙ୍କୁ ଗାଡ଼ି ପୁଣି ଦିଆହେଉଛି। ଆଉ ଯେଉଁମାନେ ଟ୍ରିପଲ୍ ରାଇଡ଼ିଂ କରୁଛନ୍ତି, ତାଙ୍କ ପାଇଁ କେସ୍ କରାହେଉଛି। ଯେଉଁମାନେ ଡ୍ରଙ୍କନ୍ ଡ୍ରାଇଭିଂ କରୁଛନ୍ତି, ମଦ୍ୟପାନ ପିଇକି ଗାଡ଼ି ଚଲାଉଛନ୍ତି, ତାଙ୍କ ପାଇଁ କେସ୍ କରାହେଉଛି। ଆଉ ଯେଉଁ ହେଲମେଟ୍ ପିନ୍ଧୁଛନ୍ତି, ତାଙ୍କ ଉପରେ ବି ଆମେ ଷ୍ଟ୍ରିକ୍ଟ ଆକ୍ସନ୍ କରୁଛୁ। ଅନଲାଇନ୍ରେ ବି ଆମେ ଇ ଚଲାନରେ ଫାଇନ୍ କାଟୁଛୁ। ଆଉ ଇଏ ସବୁ ଆମେ ରେକର୍ଡ଼ ରଖିବା ପାଇଁ ଏ ଯେଉଁ କ୍ୟାମେରା ଅଛି, ସେଇଟା ବହୁତ ଆମ ପାଇଁ ସହଜ କରିବୁ। ଆଉ ମୁଁ ଆଶା କରୁଛି ଲୋକଙ୍କର ବହୁତ ସଚେତନ ଆମେ କରିସାରିଲୁଣି। ଲୋକ ଯଦି ଆମକୁ କୋଅପରେଟ୍ କରିବେ, ଟ୍ରାଫିକ୍ ସମସ୍ୟା ବହୁତ ବଢ଼ିବ। ଏବେ ଆମର ମ୍ୟୁନିସିପାଲିଟି ତରଫରୁ ବି ଆମକୁ ବହୁତ ସହଜ ମିଳିଛି। ଯେତିକି ଏନକ୍ରୋଚମେଣ୍ଟ ଅଛି, ଯେଉଁ ଉଟା ଦୋକାନ ୟା ଟେଲା ଦୋକାନ ବଗେରା ଯେଉଁଟା ଅଛି, ସେଇଟା ରୋଡ଼କୁ ମାଡ଼ି ଆସିକି କଞ୍ଜେସନ୍ କରୁଥିଲା। ସେଇଟାକୁ ଯେତେବେଳେ ଏମାନେ ରିମୁଭ୍ କରୁଛନ୍ତି, ଆମେ ସ୍ପେସ୍ ବଢ଼ାଇ ପାରିବୁ। ସୋ ସ୍ପେସ୍ ବଢ଼େଇଲେ ଟ୍ରାଫିକ୍ର ଟିକେ ସୁବିଧା ହେଇପାରିବ।
ସାର୍, ପ୍ରଥମ ଫେଜ୍ରେ ତ ପାଞ୍ଚଟି କ୍ୟାମେରା ଆସୁଛି। ସେ ପାଞ୍ଚଟି କ୍ୟାମେରା ବ୍ରହ୍ମପୁରର କେଉଁ କେଉଁ ଜାଗାରେ ପ୍ରଥମେ ରଖାଯିବ ସାର୍?
ଆମେ ସବୁଠୁ ଇମ୍ପୋର୍ଟାଣ୍ଟ ଛକ ଗୁଡ଼ାରେ ଆଉ ଯେଉଁଠି ଫାଇନ୍ କାଟୁଛନ୍ତି ସେଠି, ଏସବୁ ଜାଗାରେ ଏବେ ପ୍ରଥମେ ଆମେ ଆରମ୍ଭ କରିବୁ। କମାପଲ୍ଲୀ, ଆନ୍ଦପରସା, ଗେଟ୍ ବଜାର ଆଉ ହନୁମାନ ବଜାର, ବଡ଼ ବଜାର, ସେ ଯେଉଁ ଜଙ୍କସନ୍ ଅଛି ସେଠି, ଏମିତି ଇମ୍ପୋର୍ଟାଣ୍ଟ ଜାଗାରେ ଆମେ ପ୍ରଥମେ ଆରମ୍ଭ କରିବୁ। ଆଉ ଗୋପାଳପୁରରେ ମଧ୍ୟ ଷଣ୍ଢ ଛକରେ ଯେହେତୁ ଟୁରିଷ୍ଟ ବାହାର ବାହାର ଏରିଆରୁ ବହୁତ ଲୋକ ଆସୁଛନ୍ତି, ସେଥିପାଇଁ ସେଠି ମଧ୍ୟ ଆମେ ଏଇଟା ଉପଯୋଗ କରିବା ପାଇଁ ଆରମ୍ଭ କରିବୁ।
ସାର୍, ବିଶେଷ କରି ବ୍ରହ୍ମପୁରର ଖଲିକୋଟ କଲେଜ ଟୁ ଟାଉନ୍ ହଲ୍ ପର୍ଯ୍ୟନ୍ତ ଯେଉଁ ଟ୍ରାଫିକ୍ ରହୁଛି, ସେ ଟ୍ରାଫିକ୍ରେ ପ୍ରତ୍ୟେକ ଦିନ ପ୍ରାୟ କିଛି ନା କିଛି ମଧ୍ୟ ଘଟଣା ଅଘଟଣ ହେଉଛି ଏବଂ ଗହଳି ମଧ୍ୟ ଲାଗୁଛି। ସେଇ ଜାଗାରେ ଏ ମୁତୟନ କରାଯିବ କି?
ନିଶ୍ଚୟ ଭାବରେ। ଏବେ ଆମେ ଦେଖିବୁ, ଯେହେତୁ ଆପଣ ଯଦି କହିବେ ଆନ୍ଦପରସା और କଲିକୋଟ କଲେଜ और କମାପଲ୍ଲୀ, ତା ଭିତରେ ଯଦି ଗୋଟେ ଆପଣ ଯଦି ଇମ୍ପୋର୍ଟାଣ୍ଟ କହିବେ, ସେଇଟା ଏମିତି ଦୁଇ ଆଖି ଭିତରେ ଆପଣ କେଉଁ ଆଖି ଇମ୍ପୋର୍ଟାଣ୍ଟ ବୋଲି କହିଲା ଭଳିଆ ଆସିବ। ସୋ ଆମ ପାଖରେ ଯେତିକି ଅଛି, ସବୁ ଜାଗାରେ ଆମେ ଇମ୍ପୋର୍ଟାଣ୍ଟ ଦେଇକି ଆମେ କରିବୁ। ଆଉ ଯଦି ଦରକାର ପଡ଼ିଲେ, ଯଦି କିଛି ବଡ଼ ପ୍ରୋଗ୍ରାମ୍ ଅଛି, ଯଦି କଲିକୋଟ କଲେଜରେ କିଛି ଗହଳି ହେବାର ସମ୍ଭାବନା ଅଛି, ସେଦିନ ମଧ୍ୟ ସେଠି ଆମେ ୟୁଜ୍ କରିବାକୁ ଆରମ୍ଭ କରିବୁ।
ଯାହାକି ମଧ୍ୟ ଆମେ ଆଲୋଚନା କରିଥିଲେ ବ୍ରହ୍ମପୁର ଏସ୍ପି ସାର୍ଙ୍କ ସହିତ, ଯାହାକି ଅମାନିଆମାନେ ବର୍ତ୍ତମାନ ଆଉ ଖସି ଯାଇପାରିବେ ନାହିଁ। ଯେଉଁ ପୋଲିସ ସହିତ ମଧ୍ୟ ଆର୍ଗୁମେଣ୍ଟ କରୁଥିଲେ, ରଙ୍ଗ ରୋଡ଼ରେ ଯାଉଥିଲେ, ସଚେତନତାର ଯେଉଁ ଅଭାବ ରହୁଥିଲା, ଏବେ ଯଦି ଜନସାଧାରଣ ସଚେତନତା ହେବେ ତାହେଲେ ନିହାତି ରୂପେ ଏହାର ସମାଧାନ ମଧ୍ୟ ହେଇଯିବ। ଯେଉଁ ଟ୍ରାଫିକ୍ ସମସ୍ୟା ବିଶେଷ କରି କୁହାଯାଉଥିଲା, ଟ୍ରାଫିକ୍ ସମସ୍ୟାର ଉଠା ଦୋକାନୀମାନଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ହଟାଇ ଦିଆଯାଇଛି ବିଏମ୍ସି ତରଫରୁ ଏବଂ ଏନଫୋର୍ସମେଣ୍ଟ ଟିମ୍ ତରଫରୁ ମଧ୍ୟ ହଟାଇ ଦିଆଯାଇଛି। ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯିବ ଏବଂ ପରବର୍ତ୍ତୀ ସମୟରେ ଟ୍ରାଫିକ୍ ଥାନା ପୋଲିସ ଯେଉଁଭଳି ଭାବରେ ଭିନ୍ନ ଏକ ପଦକ୍ଷେପ ନେଇଛନ୍ତି, ସେହି ପଦକ୍ଷେପର ପ୍ରଥମ ପର୍ଯ୍ୟାୟରେ 5ଟି କ୍ୟାମେରା ରହିଯାଇଛି ଏବଂ ଜନଗହଳିପୂର୍ଣ୍ଣ ରାସ୍ତାରେ ତାହାକୁ ନିୟୋଜିତ କରାଯିବ। ବ୍ରହ୍ମପୁରର କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।
କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।